ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା। ଜୟ ଜଗନ୍ନାଥ। ପ୍ରିୟା ଆଜି ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ ଢେର ସାରା କମେଣ୍ଟ ଦେଇଛନ୍ତି, ଦିଦି ସବୁ କହୁଛନ୍ତି କିନ୍ତୁ ହ୍ୱାଇଟ୍ ଡିସଚାର୍ଜ ପାଇଁ କୁହ, ଯେଉଁଟାକି ଆମର ଧଳା ସ୍ରାବ। ମୁଁ କେଉଁ ଡକ୍ଟର ନୁହେଁ, ମୁଁ ଜଣେ ବ୍ୟୁଟିସିଆନ୍। ଆଉ ମୋ ସହିତ ଯେକୌଣସି ଘଟଣା ଘଟିଛି, ମୁଁ ସେଇ ଘଟଣା ହିଁ କୁହେ, ଯେଉଁଟାକି ସବୁ ସମସ୍ୟାର ସମାଧାନ କିଛି ନା କିଛି ପାଇଛନ୍ତି ବୋଲି ସମସ୍ତେ କମେଣ୍ଟ କରିଛନ୍ତି। ଭଉଣୀମାନେ, ହ୍ୱାଇଟ୍ ଡିସଚାର୍ଜ ବିଷୟରେ କିଛି କୁହ, ଯେଉଁଟାକି ତାଙ୍କ ଆମମାନଙ୍କର ପ୍ରୋବ୍ଲେମ୍ ଅଛି, କେମିତି ସଲ୍ଭ ହେବ। ସେଥିପାଇଁ ମୋ ସହିତ ଯେଉଁ ଘଟଣା ଘଟିଥିଲା, ମୁଁ ନିଶ୍ଚିତ ତୁମମାନଙ୍କୁ କହିବି ଆଉ ସେ ଘରୋଇ ଉପଚାରର ସମସ୍ୟାର ସମାଧାନ ହେଇଯିବ। ହ୍ୱାଇଟ୍ ଡିସଚାର୍ଜ ହେବା, ଯେଉଁଟାକି ଆମର ଧଳା ସ୍ରାବ, ସେଟା ହେବା ବହୁତ ସାଧାରଣ ଜିନିଷ। ସବୁ ଝିଅଙ୍କ ଜୀବନର ଏଇଟା କେବେ ନ ଆସିଛି ବୋଲି କେହି ଆମେ ଏମିତି କହିପାରିବାନି, ଏଇଟା ଆମ ଜୀବନରେ ହେଇନି। ସମସ୍ତଙ୍କ ଜୀବନରେ ସେ ଜିନିଷଟା ଆସିଛି। ସେଥିପାଇଁ ସେଟା କୌଣସି ବଡ଼ ପ୍ରୋବ୍ଲେମ୍ ନୁହେଁ, ବହୁତ ସାଧାରଣ ଜିନିଷ। ପ୍ରଥମ କରିକି ସବୁ ଭଉଣୀମାନଙ୍କୁ ମୁଁ କହୁଛି, ଗୋଟିଏ ଜିନିଷ ପ୍ରତି ବହୁତ ଧ୍ୟାନ ଦେବେ, ପରିଷ୍କାର। ଯେତେବେଳେ ଆମେ ବାଥରୁମ୍ ଯାଉଛନ୍ତି ଗାଧେଇବାକୁ, ସେତେବେଳେ ନିଜ ବଡ଼ିକି ଆମେ ବହୁତ ଭଲ ପରିଷ୍କାର କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ ପାର୍ଟ ପରିଷ୍କାର କରିବା ନିହାତି ଆବଶ୍ୟକ, ଯେଉଁଟାକି ୟୁରିନ୍ ଇନଫେକ୍ସନ୍ ଯୋଗୁଁ ଧଳାସ୍ରାବ ଆମର ବହୁତ ଟାଇମ୍ର ହୁଏ। ସେଇଟାକୁ ଆମେ କେବେ ଧ୍ୟାନ ଦିଅନ୍ତିନି। କିନ୍ତୁ ଖାସ୍ କରିକି ଆଉ ଗୋଟେ କଥା ଦେଖନ୍ତୁ, ଜଣଙ୍କର ଦେଖନ୍ତୁ ରେଗୁଲାର ଧଳାସ୍ରାବ ହେଉଛି, ସେ ଜଣଙ୍କୁ ଡକ୍ଟର ପରାମର୍ଶ ପାଇଁ ଯାଉଛନ୍ତି। ପ୍ରଥମେ ଡକ୍ଟର ଆଗେ କ'ଣ କରିବ? ଯାଅ, ୟୁରିନ୍ ଟେଷ୍ଟ କର। କ'ଣ ପାଇଁ? ସେଇଥିପାଇଁ ସେ କୁହନ୍ତି, କାହିଁକିନା ୟୁରିନ୍ ଇନଫେକ୍ସନ୍ ଯୋଗୁଁ ଧଳାସ୍ରାବ ହୁଏ। ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ବାଥରୁମ୍ ସଫା କରିବା ସଙ୍ଗେ ସଙ୍ଗେ ନିଜେ ପ୍ରାଇଭେଟ୍ ପାର୍ଟ ବହୁତ ଶୀଘ୍ର ଯେତେବେଳେ ବାଥରୁମ୍ ଯାଉଛନ୍ତି ଗାଧେଇବାକୁ, ସେ ଜିନିଷ ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଦେଖିବେ, ବହୁତ ସେ ସମସ୍ୟାର ସମାଧାନ ହେଇଯିବ। ଆମେ ଜଣେ ଡକ୍ଟର ପାଖକୁ ଯାଉଛନ୍ତି, ପ୍ରଥମେ ଆମେ ଯିବା, ଆମର ଏଇ ପ୍ରୋବ୍ଲେମଟା କେତେ ଜଣ ଅଛନ୍ତି କହିବେ ଆଉ କେତେ ଜଣ ଅଛନ୍ତି କହିପାରିବେନି। କିନ୍ତୁ ସେଇଟା ମନ ଭିତରେ କେବେ ଚାପିକି ରଖନ୍ତୁନି। ଡକ୍ଟରକୁ ଯେକୌଣସି ପ୍ରୋବ୍ଲେମ୍ ହେଉଛି କହିଦିଅନ୍ତୁ, କାହିଁକି ନା ସିଏ ହିଁ ଆମ ସମସ୍ୟାର ସମାଧାନ କରିପାରିବେ। ଆଉ ବହୁତ ଜଣଙ୍କର ଦେଖନ୍ତୁ, ଯଦି ମାସର ଥରେ ଦୁଇଥର ଏମିତି ହେଉଛି, କେଉଁ ଭଉଣୀଙ୍କର ସମସ୍ତେ କହିବେ ରେଗୁଲାର ହେଉଛି, ସେଇଟା ହିଁ ପ୍ରୋବ୍ଲେମ୍। ସେଥିପାଇଁ ଡକ୍ଟର ପରାମର୍ଶ ନିଅନ୍ତୁ। ଆଉ ଯେଉଁ ଭଉଣୀମାନଙ୍କର ମାସର ଥରେ ଦୁଇଥର ଏମିତି ଅଠାଳିଆ ଟାଇପ୍ର ଆମର ଧଳାସ୍ରାବ ହୁଏ, ସେଟା କୌଣସି ପ୍ରୋବ୍ଲେମ୍ ନାହିଁ। ସେଟା ଏମିତି ନର୍ମାଲ ସବୁ ଝିଅଙ୍କ ଜୀବନରେ ଅଛି ଆଉ ସବୁ ଝିଅଙ୍କ ଜୀବନରେ ଏ ଜିନିଷ ହେଉଛି, ଯେଉଁଟାକି ସେଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ କିଛି ଭୟ କରିବା ଦରକାର ନାହିଁ। ଝିଅ ଜୀବନରେ ସେଇଟା ତ ଗୋଟେ ସାମାନ୍ୟ ମାତ୍ର, ସେ ଜିନିଷ ହେବ, ସେଥିପାଇଁ ଡରିବାର କୌଣସି ଆବଶ୍ୟକ ନାହିଁ। ଆଉ ଯଦି ଡେଲି ଏ ଜିନିଷଟା ହେଉଛି, ନିହାତି ଆମେ ଭୟ କରିବା ଦରକାର ଆଉ ଡକ୍ଟର ପରାମର୍ଶ ନିହାତି ନେବା ଦରକାର। ଆଉ ଗୋଟେ କଥା ମୁଁ ଏଇଠି କହିବି, ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ତାଙ୍କ ପାଇଁ ବହୁତ ଏ ଜିନିଷ ଜାଣିବା ଦରକାର। ସେଇ ପିରିୟଡ଼ ଟାଇପ୍ର ଯଦି ଆମର 2-3 ମାସ ପ୍ରେଗନେନ୍ସି ଅଛି, ଧର ଆମର ଧଳାସ୍ରାବ ହେଲା, ଯଦି ବି ଏମିତି ଥରେ ଦୁଇଥର କି ଆମେ ବାଥରୁମ୍ ଯାଇଛନ୍ତି ହେଉଛି, ସେଇଟା କୌଣସି ନର୍ମାଲ ଜିନିଷ। ସେ ଜିନିଷର କିଛି ମାନେ ଅସୁବିଧା ନାହିଁ। ଆମେ ପ୍ରେଗନେନ୍ସି ଅଛନ୍ତି, ଧଳାସ୍ରାବ ଆମର ମାସର ଥରେ ଦୁଇଥର କି ଆମେ ବାଥରୁମ୍ ଯାଇଛନ୍ତି ହଠାତ୍ ହେଇଗଲା, ସେଇଟାର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ରେଗୁଲାର ହେଉଛି, ଶୀଘ୍ର ଯାଇକି ଡକ୍ଟର ପରାମର୍ଶ ନିଅନ୍ତୁ, କାହିଁକିନା ମିସକ୍ୟାରେଜ୍ ହେଇଯିବାର ବହୁତ ସମ୍ଭାବନା ଅଛି, କାହିଁକିନା ସେଇଟା ବହୁତ କ୍ଷତି କରେ ଦେହକୁ। ସେଥିପାଇଁ ଭଉଣୀମାନେ, ଆଉ ଗୋଟେ କଥା ମୁଁ ଯେଉଁଟା ଏବେ ପ୍ରଥମେ ଭିଡ଼ିଓରେ କହିଲି, ୟୁରିନ୍ ଇନଫେକ୍ସନ୍ ଭଳିଆ ଯେଉଁ ପ୍ରୋବ୍ଲେମଟା ସମସ୍ତଙ୍କ ଜୀବନର କ'ଣ ସମସ୍ତଙ୍କୁ ପ୍ରାୟ ବହୁତ ଝିଅ ଆଉ ବହୁତ ମହିଳାମାନଙ୍କର ଦେଖିବ, ଯେଉଁ ମହିଳାମାନେ ଯାଉଛନ୍ତି ଡକ୍ଟର ପାଖକୁ, ଆଗେ ପ୍ରଥମେ ସିଏ ୟୁରିନ୍ ଟେଷ୍ଟ କରାଉଛନ୍ତି। ସେଇଥିପାଇଁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ଧଳାସ୍ରାବ ହେବାର ଗୋଟିଏ କାରଣ ୟୁରିନ୍ ଇନଫେକ୍ସନ୍। ତାପରେ ପିରିୟଡ଼ ଟାଇପ୍ର ଦେଖିବେ, ପିରିୟଡ଼ ଯେତେବେଳେ ଆମେ ବି ଏମସି ହେଉଛନ୍ତି ପିରିୟଡ଼ ଟାଇପ୍ର, ଆଉ ଆମେ ପିରିୟଡ଼ ହେଲା ବେଳେ 2-3 ଦିନ ପୂର୍ବରୁ ଧଳାସ୍ରାବ ହୁଏ, ସିଏ ବି କୌଣସି ପ୍ରୋବ୍ଲେମ୍ ନାହିଁ। ସେଇଟା ସମସ୍ତଙ୍କ ଜୀବନରେ ହୁଏ ଆଉ ସବୁ ବହୁତ ଝିଅଙ୍କ ଜୀବନରେ ସେ ଜିନିଷ ହୁଏ। ପିରିୟଡ଼ ସରିଲା ପରେ ସେ ସବୁ ସମସ୍ୟାର ସମାଧାନ ହେଇଯାଏ। ଆଉ ଯାହାର ରେଗୁଲାର ହେଉଛି, ସେ ଶୀଘ୍ର ଡକ୍ଟର ପରାମର୍ଶ ନିହାତି କରିବା ଦରକାର ଆଉ ୟୁରିନ୍ ଇନଫେକ୍ସନ୍ କେମିତି ନ ହେବ ସେଥିପାଇଁ ସଚେତନ ନିହାତି ହେବା ଦରକାର, କାହିଁକିନା ଆମ ଝିଅ ଜୀବନ ବହୁତ ଦେଖନ୍ତୁ ବହୁତ ଗତିପଥ ଦେଇକି ଯାଏ। ଗୋଟେ ନାରୀ ଜୀବନର କେତେ ଘଟଣା, କେତେ ଦୁର୍ଘଟଣା ଯେଉଁଟା ଆସିଛି, ଆମେ ଏମିତି ମାନସିକ ସ୍ଥିତିରେ ବି ବହୁତ ଜଣ ଅଛନ୍ତି, ନିଜ ଭିତରେ ଯେକୌଣସି ଜିନିଷ ଚାପିକି ରଖିଦେବେ। ଏମିତି ଘର ପ୍ରେସର ହଉ କି କାହାକୁ ଆମେ ସେୟାର କରିପାରିବାନି, ଲଜ୍ଜା ହଉ କି କୌଣସି କଥା ବି ହଉ, କିନ୍ତୁ ସେ ଜିନିଷ କେବେ ବି ନିଜ ଭିତରେ ରୋକନ୍ତୁନି। କାହିଁକିନା ସେ ଗୋଟିଏ ରୋଗ ଆମେ ରୋକିବା, ପାଞ୍ଚଟା ରୋଗ ଆମ ପାଖକୁ ଆଣିବା। ସେଥିପାଇଁ ଡକ୍ଟର ପରାମର୍ଶ କରନ୍ତୁ। ଇଏ କିଛି ବି ବଡ଼ କଥା ନୁହେଁ, ବହୁତ ଛୋଟ କଥା, ଯେଉଁଟାକି ଆମ ନାରୀ ଜୀବନର ଏସବୁ ସମସ୍ୟା ତ ନିଶ୍ଚିତ ଆସିବ। ଖାଲି ଜଣେ ନାରୀ ଯେ ଘର କାମ କରିବ, ପିଲାମାନଙ୍କ କଥା ବୁଝିବ, କି କୌଣସି ଜବ୍ରେ ଥାଉ କି କୌଣସି କାମ କରିଥାଉ, କିନ୍ତୁ ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆମ ନିଜ ଦେହ ପ୍ରତି। ଦୁନିଆର ଶ୍ରେଷ୍ଠ ସମ୍ପତ୍ତି କହିଲେ ଆମର ଯେମିତି ଚରିତ୍ର କୁହାଯାଏ, ସେମିତି ନିଜର ଶ୍ରେଷ୍ଠ ସମ୍ପତ୍ତି ଯଦି ଦେହ ଥିବ, ତାହେଲେ ତ ରୋଗ ନିଶ୍ଚିତ ହେବ। ଆଉ ଯଦି ରୋଗ ଗୋଟେ ହେଲା, ତାର ସମସ୍ୟାର ସମାଧାନ ଆମେ ନିଶ୍ଚିତ କରିବା ଦରକାର, ଯେଉଁଟାକି ସେ ଆଉ ଗୋଟେ ରୋଗକୁ ଇଫେକ୍ଟ କରି ନପାରିବ। ସେଥିପାଇଁ ନିଜର ଦେହ ଉପରେ ଧ୍ୟାନ ଦିଅନ୍ତୁ। ନିଜ ଦେହକୁ ଯେମିତି ଆମେ ପରିଷ୍କାର କରୁଛନ୍ତି, ସେମିତି ପ୍ରାଇଭେଟ୍ ପାର୍ଟକୁ ନିହାତି ବି ଆମେ ପରିଷ୍କାର ରଖିବା ଦରକାର। ଦେଖିବେ, କୌଣସି ସମସ୍ୟାର ସମାଧାନ ହେଇଯିବ ଆଉ କୌଣସି ପ୍ରୋବ୍ଲେମ୍ ବି ହେବନି। ମୁଁ ମାନେ ଗୋଟେ ବ୍ୟୁଟିସିଆନ୍, ମୁଁ ବି କେଉଁ ଡକ୍ଟର ନୁହେଁ, ଯେଉଁଟାକି ମୋ ସହିତ ସେଇ ଜିନିଷଟା ହେଇଥିଲା, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ଆଉ ଲାଇକ୍ ଯେମିତି କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି। କାହିଁକିନା ପ୍ରିୟା ଦିଦି ସହିତ ଏମିତି କିଛି ହେଇଛି, ଯେଉଁଟାକି ସେ ଆଜି ଆପଣମାନଙ୍କୁ କହୁଛି, ଯେଉଁ ସମସ୍ୟାର ସମାଧାନ ହେଇପାରୁଛି। ସେଥିପାଇଁ ମୋ ସହିତ ଏମିତି ବି ହଠାତ୍ ଦିନେ ସେଇ ଜିନିଷ ହେଇଥିଲା, ଯେଉଁଟାକି ମୋର ମିସକ୍ୟାରେଜ୍ ଯେତେବେଳେ ହେଲା, ମୁଁ ଯେତେବେଳେ ଡକ୍ଟର ପାଖକୁ ଯାଇଥିଲି, ମୁଁ ପ୍ରଥମେ ତାକୁ ଜଣେଇ ନଥିଲି ଏ ଜିନିଷ, ମୋର ଏମିତି ଧଳା ସ୍ରାବ ହେଉଛି, ଏମିତି ରେଗୁଲାର ହେଉଥିଲା, ଯେଉଁଟାକି ମୁଁ ଏମିତି ବି ବାଥରୁମ୍ 5 ମିନିଟ୍ର ଥରେ ଥରେ ଯାଏ। ସେ ଜିନିଷ ବି ମୋ ହଜବେଣ୍ଡକୁ ମୁଁ ଲୁଚେଇଥିଲି, ଯେଉଁଟାକି ମୁଁ ସେ ସମସ୍ୟାର ସମାଧାନ ସେ ଡକ୍ଟରଙ୍କ ପାଖରୁ ପାଇଥିଲି। ଯେଉଁଟାକି ମୁଁ ସେତେବେଳେ କ'ଣ ନା ମୋ ମ୍ୟାରେଜ୍ ପରେ ପରେ ମୁଁ ଏକୁଟିଆ ରହୁଥିଲି, ଯେଉଁଟାକି କାହା କତିରେ ମୁଁ ସେୟାର କରିବାକୁ ଡରୁଥିଲି। ସେଥିପାଇଁ ଏ ଜିନିଷ ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, କାହା ସହିତ ସେୟାର କରନ୍ତୁ ଆଉ ଡକ୍ଟର ପରାମର୍ଶ କରନ୍ତୁ। ଆଉ ଯଦି ବେଶୀ ହେଉଛି, ନିଶ୍ଚିତ ସେ ଜିନିଷ ଭିତରେ ରଖନ୍ତୁନି, କୁହନ୍ତୁ। କହିଲେ ତ ଡକ୍ଟର ଜାଣିବ, ଆମ ସମସ୍ୟାର ସମାଧାନ ହେଇଯିବ। ଆଉ ଧଳା ସ୍ରାବ ହେବା, ତାପରେ ଦେଖିବେ, ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଧଳା ସ୍ରାବ ତାଙ୍କର ସବୁବେଳେ ଡିଫରେନ୍ସ ଡିଫରେନ୍ସ ହୁଏ, ଯେଉଁଟାକି ପୁରା ହ୍ୱାଇଟ୍ କଲର୍ ହୁଏନି। କାହାର ଦେଖିବେ ହଳଦିଆ କଲର୍, କାହାର ବି ଦେଖିବେ ପୁରା ଗ୍ରେ କଲର୍, କାହାର ବ୍ରାଉନ୍ କଲର୍, କାହାର ବି ଦେଖିବେ ବ୍ଲଡ଼ ଟାଇପ୍ର, ଏମିତି ବହୁତ ବହୁତ କଲର୍ ହୁଏ। ଆଉ ଯଦି ସେଇଟା ଥରେ ଥରେ ପ୍ରେଗନେନ୍ସିର ଧର ମାସର ଥରେ ଦୁଇଥର ହେଉଛି, ଏଇଟା ବହୁତ ନର୍ମାଲ୍, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ରେଗୁଲାର ହେଇ ଚାଲିଛି, ତାହେଲେ ଶୀଘ୍ର ଯାଇକି ଡକ୍ଟରକୁ ଦେଖନ୍ତୁ, କାହିଁକିନା ମିସକ୍ୟାରେଜ୍ ହେଇଯିବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ମୋ ସହିତ ହେଇଥିଲା। ସେଥିପାଇଁ ଆଜି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି। ଆଉ ଖାସ୍ କରିକି ଯେଉଁ ଭଉଣୀମାନେ ମୋର କମେଣ୍ଟ ଦେଇଥିଲେ, ମୁଁ ତ ସେତେ ମାନେ କହୁନି ଯେ ମୁଁ ଜଣେ ଡକ୍ଟର, ମୁଁ ତୁମକୁ କୌଣସି ମେଡ଼ିସିନ ବତେଇଦେବି, ଆପଣ ଯାଇକି ଆଣିକି ଖାଇନେବେ, ସେମିତି ନୁହେଁ। କିନ୍ତୁ ମୁଁ ଯେତିକି ଜାଣିଛି, ଯେତିକି ମୋତେ ବି ଡକ୍ଟରମାନେ କହିଛନ୍ତି ଆଉ ମୁଁ ଯେତିକି ଜାଣିଛି, ୟୁରିନ୍ ଇନଫେକ୍ସନ୍ ଯୋଗୁଁ ହିଁ ଏଇଟା ବେଶୀ ବଢ଼ିଥାଏ। ନିଜର ଅପରିଷ୍କାର। ଆମେ ବାଥରୁମ୍ ଯାଉଛନ୍ତି, ବହୁତ ସୁନ୍ଦର ଭାବରେ ଗାଧେଇକି ବାଥରୁମ୍ରୁ ପଳେଇ ଆସୁଛନ୍ତି, ବହୁତ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ପ୍ରାଇଭେଟ୍ ପାର୍ଟ ପର୍ଯ୍ୟନ୍ତ ବି ଜଣେ ଜଣେ ଧ୍ୟାନ ଦିଅନ୍ତିନି। କାହିଁକିନା ଆମର ସିଟି ଏରିଆରେ ହଁ ବାଥରୁମ୍ ଅଛି, ସମସ୍ତେ ଗଲେ, ଗାଧେଇଲେ, ସବୁ ପରିଷ୍କାର ହେଲେ, ଆସିଲେ। କିନ୍ତୁ ଏମିତି ବି ଗାଉଁଲି ଏରିଆରେ ଅଛନ୍ତି, ବହୁତ ବି ଭଉଣୀମାନେ ମୋର ଅଛନ୍ତି, କିନ୍ତୁ ସେସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତିନି। କିନ୍ତୁ ସେସବୁ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆଉ ହ୍ୱାଇଟ ଡ଼ିସଚାର୍ଜ ହେବନି। ଆମେ କେବେ ବି ସେ ଧଳା ସ୍ରାବର କୌଣସି ଅସୁବିଧାର ଆମେ ସମ୍ମୁଖୀନ ହେବାନି। ନିଜେ ସଚେତନ ରହିବା ନିହାତି ଦରକାର। ସେଥିପାଇଁ ମୁଁ ବି ଆଜି ଗୋଟେ କଥା ମୋ ଭିଡ଼ିଓ ମାଧ୍ୟମରେ କହିବି। ଏମିତି ବି ମାନେ ଏ ବିଷୟରେ ଆପଣମାନେ ବି ଜାଣିଥିବେ, ଜଣେ ବହୁତ ବଡ଼ ବ୍ୟୁଟିସିଆନ୍ ଥିଲେ। ମାନେ ଏତେ ବଡ଼ ବ୍ୟୁଟିସିଆନ୍ ସେ ଥିଲେ, ଯେଉଁଟାକି ଦେଖିବାକୁ ବି ବହୁତ ସୁନ୍ଦର ଥିଲେ। ଦେଖିବାକୁ ଯେମିତି ବହୁତ ସୁନ୍ଦର ଥିଲେ, ସେମିତି ପଇସାବାଲା ଥିଲେ, ସେମିତି ଟାଟାସ୍ ବି ତାଙ୍କ ମାନେ ସେମିତି ହାଇ ଲେବୁଲର ବି ସେ ଥିଲେ। ମାନେ 10 10ଟା ବ୍ୟୁଟିସିଆନ୍ ତାଙ୍କ ପଛରେ ଲାଗିଥାନ୍ତି ସବୁବେଳେ ତାଙ୍କ ନିଜର କେୟାର ନେବା ପାଇଁ। କିଆ ମାନେ ଡେଲି ଯାହା ବି ହେଲେ ସିଏ ସପ୍ତାହରେ ଥରେ ସ୍ପା କରନ୍ତି ଆଉ ବଡି ମସାଜ କତୁରୁ ଆରମ୍ଭ କରି ହେୟାର ଷ୍ଟାଇଲ୍ ପାଇଁ ତାଙ୍କର 10 ଜଣ ଥିଲେ। ଏମିତି ବ୍ୟୁଟିସିଆନ୍ ସବୁ କ୍ଷେତ୍ରରେ 10 ଜଣ ବ୍ୟୁଟିସିଆନ୍ ତାଙ୍କ ପାଖରେ ଥିଲେ। ଏମିତି ଗୋଟେ ରୋଗରେ ପଡ଼ିଲେ, ସିଏ ବି ସମସ୍ତଙ୍କୁ ଗୋଟେ ମେସେଜ୍ ଦେଇଗଲେ। ଯେତେବେଳେ 10 10ଟା ବ୍ୟୁଟିସିଆନ୍ ଯେତେବେଳେ ମାନେ ସିଏ କ୍ୟାନ୍ସର ତାଙ୍କୁ ହେଇଗଲା, ହେଲା ପରେ ସେ ହସ୍ପିଟାଲରେ ଥାଆନ୍ତି। ତାପରେ ସିଏ ସେଇଠି ମାନେ ବହୁତ ଭଲ ମେସେଜ୍ ଗୋଟେ ଦେଇଗଲେ। 10 10ଟା ବ୍ୟୁଟିସିଆନ୍ ଲାଗିଲେ ତାଙ୍କ ବାଳ ମାନେ ଏତେ ସୁନ୍ଦର ଭାବରେ ସଜାନ୍ତି, ବହୁତ ହେୟାର ଷ୍ଟାଇଲ୍ ସେ ପସନ୍ଦ କରନ୍ତି।
ଗୋଟେ ବାଳ ବି ତାଙ୍କ ମୁଣ୍ଡ ନଥାଏ। ସେ ଏମିତି ହୋଟେଲରୁ ତାଙ୍କର ଖାଇବା ଆସେ, ମାନେ ବହୁତ ଭଲ ଭାବରେ ସେ ବହୁତ ଷ୍ଟାଇଲିଷ୍ଟ ଖାଇବା ପସନ୍ଦ କରନ୍ତି, କିନ୍ତୁ ସନ୍ତୁଳା ଟିକେ, ରୁଟି ପଟେ ଖାଇବାକୁ ସେ ହସ୍ପିଟାଲରେ ତାଙ୍କୁ ମିଳୁଥାଏ। ସେତେବେଳେ ଟାଇମ୍ରେ ସେ ସେସବୁ କଥା ନିଜେ ମେସେଜରେ ସମସ୍ତଙ୍କୁ ବି ଜଣେଇଛନ୍ତି ଦୁନିଆଟାକୁ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ସିଏ ହ୍ୱିଲ୍ ଚେୟାରରେ ବସିଥିଲେ, ସେତେବେଳେ ବି ଗୋଟେ କଥା କହିଥିଲେ, ଦାମୀ ଦାମୀ କାରରେ ସେ ବୁଲନ୍ତି, କିନ୍ତୁ ଆଜି ତାଙ୍କ ପାଇଁ ସାହାରା ସେ ହ୍ୱିଲ୍ ଚେୟାର ହେଇଯାଇଛି। କାହିଁକି ନା ଏଇ ରୋଗ କାରଣରୁ। ଆଉ ସବୁବେଳେ ଗୋଟିଏ କଥା ବି ଆହୁରି ଲାଷ୍ଟକୁ କହିଥିଲେ, 10 10ଟା ବଙ୍ଗଳା, କୁଆଡ଼େ କୁଆଡ଼େ ବୁଲନ୍ତି ତାର ଠିକ୍ ନାହିଁ, କିନ୍ତୁ ସେ ହସ୍ପିଟାଲ ଚାରିପଟ ବୁଲିବାକୁ ତାଙ୍କ ପାଖରେ ସମୟ ନଥାଏ। ଗୋଟିଏ ଘର ଭିତରେ ହ୍ୱିଲ୍ ଚେୟାରରେ ସେ ବୁଲୁଥାନ୍ତି। ସେଥିପାଇଁ ସମୟ ଅନୁସାରେ ଆମ ଦେହର ରଙ୍ଗ କି ଯୌବନ ହଉ କି ସୁନ୍ଦରତା କିଛି ରହିବନି, କିନ୍ତୁ ଶ୍ରେଷ୍ଠ ସମ୍ପତ୍ତି କହିଲେ ଆମର ଦେହ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯଦି ଆମେ ରୋଗ ବୈରାଗଠୁ ବହୁତ ଦୂରେଇକି ଅଛନ୍ତି ନା, କିଛି ଅସୁବିଧା ନାହିଁ। ସେଥିପାଇଁ ନିଜ ଦେହ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ, କାହିଁକିନା ଗୋଟିଏ ରୋଗ ଆମକୁ ଯଦି ହେଲା, ତା ପଛକୁ ପଛ ସବୁ ଗୋଟେ ଗୋଟେ ଲାଗିଯିବ। ସେଥିପାଇଁ ଇଏ କେଉଁ ବଡ଼ ଜିନିଷ ନୁହେଁ, ଇଏ କେଉଁ ବଡ଼ ସମସ୍ୟା ନୁହେଁ ଯେ ଆମର ଧଳା ସ୍ରାବ ହେବା ଗୋଟେ ବଡ଼ ସମସ୍ୟା ନୁହେଁ, ବହୁତ ଛୋଟ ସମସ୍ୟା ସବୁ ନାରୀଙ୍କ ଜୀବନରେ ଆସେ। ସବୁ ନାରୀ ଏ ସମସ୍ୟାର ସମାଧାନ କରିଛନ୍ତି, କରିକି ମଧ୍ୟ ଯାଇଛନ୍ତି। ଏଇଟା ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ, ଗୋଟେ ନାରୀ ଯେତେବେଳେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ଘଟଣା ଆମ ସହିତ ଘଟି ଚାଲିଥିବ। କିନ୍ତୁ ସେଥିପାଇଁ ଆମେ ସଚେତନ ହେବା ନିହାତି ଦରକାର। ଏଥିପାଇଁ ବେଶୀ ଚିନ୍ତିତ ହୁଅନି। ଆଉ ଯେଉଁମାନେ ବି ବେଶୀ ଏସବୁ ସମ୍ମୁଖୀନ ହେଉଛନ୍ତି ଏସବୁ ଜିନିଷରେ, କି ବେଶୀ ଧଳାସ୍ରାବ ହେଉଛି, ହ୍ୱାଇଟ୍ ଡିସଚାର୍ଜ ହେଉଛି, ମିସକ୍ୟାରେଜ୍ ବି ହେଇଯାଉଛି, ଆଉ କାହାର ଦେଖିବେ ପ୍ରେଗନେନ୍ସିରେ ବି ପ୍ରୋବ୍ଲେମ୍ ରହୁଛି, କାହିଁକିନା ପିରିୟଡ଼ ଜଣ ଜଣଙ୍କର ହେବନି, ଏସବୁ ଜିନିଷ ହେଉଥିବ, ସେଥିପାଇଁ ଭଲ ଡକ୍ଟର ପରାମର୍ଶ କରନ୍ତୁ। ଦେଖନ୍ତୁ, ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ରିୟା ଦିଦି କହିବାର କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଢେର ସାରା କମେଣ୍ଟ ଦିଅନ୍ତୁ। ନଥିବି ମୁଁ କିଛି ନା କିଛି ଆଉ କିଛି ଜାଣିଥିବି, ନିଶ୍ଚିତ ଜଣେଇବି। ଆଉ ଯେମିତି ଆମ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ସେମିତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ଟା ଯଦି ଦବାଇଥିବେ ନା, ଯେକୌଣସି ଭିଡ଼ିଓର ମୋର ଅପଡ଼େଟ୍ ଯିବ, ଆପଣମାନେ ଦେଖିପାରିବେ।